ଗ୍ରାମାଞ୍ଚଳରେ ଗରିବ ଲୋକମାନଙ୍କୁ କାର୍ଯ୍ୟ ଯୋଗାଇ ଦେବା ପାଇଁ ସରକାର ମନରେଗା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ଗ୍ରାମାଞ୍ଚଳର ବିକାଶ ସାଙ୍ଗକୁ ଲୋକମାନଙ୍କର ଆର୍ଥିକ ଅବସ୍ଥାର ସୁଧାର ଆସିବ। ମାତ୍ର ସରକାରୀ ହିସାବରେ ପାରିଶ୍ରମିକ କମ୍ ମିଳୁଥିବାରୁ ଲୋକମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଉନି। ଏ ପରିପ୍ରେକ୍ଷୀରେ ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତର ମହିଳା ସରପଞ୍ଚ ନେଇଛନ୍ତି ନିଆରା ପଦକ୍ଷେପ। ଚାଲିଛି ପୋଖରୀ ଖୋଳା। ମନରେଗା ଯୋଜନାରେ ବିଲିକଣା ପଞ୍ଚାୟତର ତ୍ରିନାଥ ମନ୍ଦିର ପାଖ ପୋଖରୀ 40ରୁ 50 ପୁରୁଷ ଓ ମହିଳା ମିଶି କାମ କରୁଛନ୍ତି। ସେମାନଙ୍କ ଭିତରେ ଖୋଦ୍ ମହିଳା ସରପଞ୍ଚ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ ବି କାମ କରୁଛନ୍ତି। ସେ ଗରିବ ନୁହନ୍ତି କି ତାଙ୍କର ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ନାଁ ବି ନାହିଁ। ମାତ୍ର ଲୋକମାନଙ୍କୁ ଉତ୍ସାହ ଦେବା ପାଇଁ ମୁଣ୍ଡରେ ମାଟି ମୁଣ୍ଡେଇ ବୋହୁଛନ୍ତି ଧନୀ ଘର ବୋହୂ, ପଞ୍ଚାୟତର ମୁଖ୍ୟ। ସାଧାରଣ ଶ୍ରମିକ ଭାବେ ମାଟି ମୁଣ୍ଡାଇବା ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି।
ଏ ପ୍ରୟାସ ରହିଛି, ପ୍ରତ୍ୟେକ ଘରୁ ଲୋକ ଆସିକରି ଜବ୍ କାର୍ଡ଼ରେ କାମ କରନ୍ତୁ ଏବଂ ସେମାନଙ୍କର ପାରିଶ୍ରମିକ ପାଆନ୍ତୁ ଆଉ ପଞ୍ଚାୟତର ଫଣ୍ଡସ୍ ବଢ଼ୁ ଆଉ ମୋ ବ୍ଲକରେ କି ମୋ ପଞ୍ଚାୟତ ନାଁ ଏକ ନମ୍ବର କରୁ, ମୋର ସେଇଟା ଉଦ୍ଦେଶ୍ୟ ଅଛି।
ତ କ'ଣ ରହିଛି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, କିଭଳି ମାଟି ଉଠା, ଯେଉଁ ପରିଶ୍ରମ, ତାର ପାରିଶ୍ରମିକ କିଭଳି ତାକୁ ଦେଖୁଛନ୍ତି?
ପାରିଶ୍ରମିକ ଯେତେବେଳେ ଏକ ନମ୍ବର ପଞ୍ଚାୟତ ହେଇଯିବ ବିଲିକଣା, ସେତେବେଳେ ମୋ ପାରିଶ୍ରମିକ ମୁଁ ପାଇଯିବି।
ତ କ'ଣ ରହିଛି, କେମିତି କାମ କରୁଛନ୍ତି, ଏ ଯେଉଁ ପରିଶ୍ରମ କେତେ କଷ୍ଟ ଅନୁଭବ କରୁଛନ୍ତି ଆଉ ଲୋକମାନଙ୍କ ସହିତ ମିଶି ଯେତେବେଳେ କାମ କରିବା ତାର ଅନୁଭୂତି କେମିତି ରହିଛି? କଷ୍ଟ ହେଲେ ବି ଲୋକମାନଙ୍କ ସହିତ ଗୋଟେ କାମ କରିବା ନିଆରା।
ଏଇ କଷ୍ଟ ଭିତରେ ବି ଆନନ୍ଦ ଅଛି। ଏ ଆନନ୍ଦରେ ଯେତିକି କାମ କରୁଛନ୍ତି, ଏମାନେ ହସି ଖୁସି କାମ କରୁଛନ୍ତି। କାହାରି ମନରେ କଷ୍ଟ ନାହିଁ କି ଦୁଃଖ ନାହିଁ, କାହିଁକିନା ନିଜ ପଞ୍ଚାୟତର କାମ ହେଉଛି, ନିଜ ଗାଁର କାମ ହେଉଛି। ଆଉ ଏ ପୋଖରୀ ବି ଖୋଳା ହେଇଗଲେ ଏଠି ଆମର ଗୋଟେ ତ୍ରିନାଥ ମନ୍ଦିର ଅଛି, ଯେଉଁଟାକି ସବୁ ଲୋକ ବି ଉପକୃତ ହେବେ। ଏଠି ପାଣିର ସମସ୍ୟା ବି ବହୁତ ଅଛି, ଯାହାକି ଏଇଟା ଆମର ଆଗେ ପ୍ରଥମେ ଏଇଟା ଆମେ କାମ ଆରମ୍ଭ ସେଇଥିପାଇଁ କରିଥିଲୁ।
କ'ଣ କହିବେ ଜବ୍ କାର୍ଡ଼ଧାରୀମାନଙ୍କୁ, କ'ଣ କହିବେ ତାଙ୍କର ଯେଉଁ କାମ ଆଗକୁ କିଭଳି ବଢ଼ିବ, ପଞ୍ଚାୟତକୁ କିଭଳି ଆଗକୁ ନେବେ, ତାଙ୍କୁ କ'ଣ ପ୍ରେରଣା ଦେବେ?
ତାଙ୍କ ସାଙ୍ଗରେ ତ ମୁଁ ପ୍ରତ୍ୟେକ ଷ୍ଟେପ୍ରେ ଅଛି। ପଞ୍ଚାୟତରେ ଯେତେବେଳେ ନିର୍ବାଚନ ସେମାନେ ମୋତେ କରିକିନା ଆଣିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଇ ଚାଲିଛି ଯେ ଆମର ପଞ୍ଚାୟତରେ ଯେତିକି ଜବ୍ କାର୍ଡ଼ଧାରୀ ଅଛନ୍ତି ଆଉ ଯେଉଁମାନେ ବି ଆଗ୍ରହ କରୁଛନ୍ତି କାମ କରିବା ପାଇଁ, ସେମାନେ କେମିତି ଆଗକୁ ଆସି କାମ କରିବେ, ସେଥିପାଇଁ ମୋର ପ୍ରୟାସ ଜାରି ରହିଛି ଏବଂ ମୁଁ ବି ନିଜେ ସେମାନଙ୍କ ସହିତ ଆସି କାମ କରୁଛି।
ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଦିନକୁ ଦିନ ବିଲିକଣା ପଞ୍ଚାୟତରେ ମନରେଗା କାମ ପାଇଁ ଶ୍ରମିକ ସଂଖ୍ୟା ବୃଦ୍ଧି ପାଉଛି।
ସିଏ ହୁଏତ ଏଇ ଯେଉଁଟା କରୁଛନ୍ତି, ସେ ଲୋକ ଦେଖାଣିଆ କରୁଛନ୍ତି, କାହିଁ ମୁଁ ଅନୁଭବ କରିପାରୁନି। କାରଣ ମୋର ବୟସ 72 ବର୍ଷ। ପଞ୍ଚାୟତ ହେଲା ଦିନଠୁ ମୁଁ ଭୋଟ ଦେଇକିରି ଆସୁଛି। ଯେଉଁ ସରପଞ୍ଚ ଥିଲେ, ସେମାନେ ପଞ୍ଚାୟତ କଥା ଯେତିକି ଚିନ୍ତା ନ କରୁଥିଲେ, ଇଏ ଏବେକାର ସରପଞ୍ଚ ମୁଖ୍ୟ ଚିନ୍ତା ତାଙ୍କର ପଞ୍ଚାୟତର ଉନ୍ନତି ଏବଂ ପଟ୍ଟାମୁଣ୍ଡାଇ ବ୍ଲକରେ ଏକ ନମ୍ବରରେ କ'ଣ କେମିତି ପହଞ୍ଚିବ ଆମ ପଞ୍ଚାୟତ, ସେ ପାଇଁ ମଧ୍ୟ ସେ ଉଦ୍ୟମ କରୁଛନ୍ତି।
ଆପଣ ଭାବୁଛନ୍ତି ଆପଣ ଯାହାକୁ ଭୋଟ ଦେଇଥିଲେ, ସେ ଆଜି ଆପଣଙ୍କ ସାଙ୍ଗରେ ଅଛନ୍ତି?
ଆମେ ଏଭଳି ଗୋଟେ ଉପଯୁକ୍ତ ପ୍ରାର୍ଥିନୀ ବାଛିଛୁ, ଯିଏକି ଆମେ କଳ୍ପନା କରିପାରୁନୁ। ହୁଏତ ଯଦି ଠାକୁରଙ୍କ ଦୟାରୁ ଆସନ୍ତାକୁ ଏଇ ସିଟ୍ ରହେ, ତାଙ୍କୁ ବି ଆମେ ଆଉ ଥରେ ଦେଖିବୁ ସରପଞ୍ଚରେ ସେ ଜିତିବେ, ଏ ଆଶା ବି ମଧ୍ୟ ଆମେ ରଖିଛୁ। କାରଣ ତାଙ୍କ
ସାଙ୍ଗରେ ମାଟି ବୋହୁଛନ୍ତି, ଲୋକମାନଙ୍କ ସାଙ୍ଗରେ ମିଶିକିରି କାମ କରୁଛନ୍ତି, ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଆ ଦ୍ୱାରା ଲୋକମାନଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଉଛି ଯେ ଆମ ସରପଞ୍ଚ ଆମ ପାଖରେ ଆସି ପହଞ୍ଚିକିରି ଆମ ଦୁଃଖ ସୁଖରେ ଭାଗି ହେବା ସହିତ ଆମକୁ ସାହାଯ୍ୟ କରୁଛନ୍ତି, ଆମର ଆର୍ଥିକ ସ୍ଥିତି ବଦଳାଇବାରେ ସାହାଯ୍ୟ କରୁଛନ୍ତି, ଆର୍ଥିକ ସ୍ଥିତିର ଉନ୍ନତି ହେବା ପାଇଁ ସାହାଯ୍ୟ କରୁଛନ୍ତି। ଏଇ ଯେଉଁ କଥା ଗୁଡ଼ିକ ପାଇଁ ଲୋକମାନଙ୍କ ମନରେ ସରପଞ୍ଚ ପ୍ରତି ସ୍ନେହ, ଶ୍ରଦ୍ଧା, ଆଗ୍ରହ ରହିଛି।
କ'ଣ କହିବେ ଆପଣଙ୍କ ସରପଞ୍ଚ ପାଇଁ, ଆପଣ କ'ଣ
ମୁଁ ଭାରି ଖୁସି, ଏଭଳି ସରପଞ୍ଚ ଆମେ ପାଇଛୁ, ଯେଉଁଥିରେ କି ମୁଁ ଏକୁଟିଆ କହିବା ତ ଠିକ୍ ନୁହଁ, ଲୋକମାନେ ଅନୁଭବ କରିସାରିଲେଣି ଯେ ପ୍ରକୃତ ସରପଞ୍ଚଟି ଆମେ ପାଇଛୁ, ଯିଏକି ପଞ୍ଚାୟତର ଉନ୍ନତି କରିବା ପାଇଁ ତାଙ୍କର ଲକ୍ଷ୍ୟ ଅଛି, ଆନ୍ତରିକତା ଅଛି ଏବଂ ଲୋକଙ୍କ ସହଯୋଗ ମଧ୍ୟ ସେ ଚାହୁଁଛନ୍ତି, ଲୋକଙ୍କୁ ସହଯୋଗ ମଧ୍ୟ କରୁଛନ୍ତି। ଲୋକମାନେ ମଧ୍ୟ ତାଙ୍କ ପଛରେ ରହିଛନ୍ତି, ମେଜର ଲୋକ ତାଙ୍କ ପଛରେ ରହିଛନ୍ତି।
ନାଇଁ, ଆଗେ ସରପଞ୍ଚ ଯେଉଁମାନେ ଆମ ପଞ୍ଚାୟତରେ ସରପଞ୍ଚ ନିର୍ବାଚିତ ହେଇ ଆସନ୍ତି, ଏନ୍ଆର୍ଜିଏସ୍ କାମ ସେ କାଗଜ କଲମ କରନ୍ତି, କହିଦିଅନ୍ତି, ଲୋକ କାମ କରନ୍ତି। କିନ୍ତୁ ଏଠି ଆଜି ଯେଉଁଦିନ ଠାରୁ ଆମର ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ ଆମର ସରପଞ୍ଚ ହେଇଛନ୍ତି, ସେଇଦିନ ଠାରୁ ଆମ ପଞ୍ଚାୟତରେ ସେ ଆମ ସହିତ ଆସି ଖରା ତରାକୁ ନ ମାନି ଆମ ସହିତ କାନ୍ଧକୁ କାନ୍ଧ ମିଳେଇ ସେ ଏଠାରେ ମାଟି ମୁଣ୍ଡେଇ ଆମ ସହିତ ସେ କାମ କରୁଛନ୍ତି। ଆମକୁ ବିଶେଷ ଉତ୍ସାହିତ କରୁଛନ୍ତି, ଆମକୁ ଉତ୍ସାହ ମିଳୁଛି, ଯାହାକି ଆମ କାମ କରିବାର ଆଗ୍ରହ ବୃଦ୍ଧି ପାଉଛି।
ତ ଲୋକମାନେ କାମ ନ ପାଇକି ଦାଦନ ଖଟିବାକୁ ଯାଉଛନ୍ତି। ତ ଏଭଳି ସ୍ଥଳରେ ସରପଞ୍ଚଙ୍କ ଦ୍ୱାରା ଦିଆଯାଇଥିବା କାମରେ ବହୁତ ଲୋକ କାମ ପାଇଁ ସୁଯୋଗ ସୃଷ୍ଟି କରିଛି। ତ ଆଜି କ'ଣ କହିବେ ସେ ବିଷୟରେ?
ନା, ସେଥିପାଇଁ ତ ଆମେ ସରପଞ୍ଚ ମହାଶୟକୁ ଧନ୍ୟବାଦ ଦେଉଛୁ। କାରଣ ଏଠାରେ ଯେଉଁ ଗରିବ ଲୋକ, ଗାଁ ଗହଳିରେ ଅନ୍ୟ କେଉଁଠି କିଛି କାମ ନାହିଁ। ଏ ସମୟରେ ସରପଞ୍ଚ ମହାଶୟ ଆମକୁ ଯେଉଁ ଏନ୍ଆର୍ଜିଏସ୍ରେ କାମ ଦେଇଛନ୍ତି, ଆମେ ଏଥିପାଇଁ ତାଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
କ'ଣ ରହିବ ପଞ୍ଚାୟତକୁ ଆଗକୁ ନେବା ପାଇଁ କିଭଳି ପ୍ରୟାସ ଜାରି?
ଆଗକୁ ନେବା ପାଇଁ ଇଏ ଯେଉଁ ପୋଖରୀଟି ଏଠି ଖୋଳା ହେଉଛି, ଏଠାରେ ଜଳ ସ୍ତର ଦିନକୁ ଦିନ କମିଯାଉଛି। ସରକାରଙ୍କ ତରଫରୁ ଜଳସ୍ତର ନିୟନ୍ତ୍ରଣ ରଖିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏ ଉଦ୍ୟମ ବି ସଫଳ ହେବ। ଏଠି ଯେଉଁ ଜଳ ରହିବ, ଏଠି ଚାହିଁଲେ କେହି ଜଣେ କିଛି ନେଇକିନି ଏ ଯେଉଁ ପୋଖରୀରୁ ଜଳ ନେଇକିନି ତାଙ୍କ ଜମି ମଡ଼େଇକିନି କିଛି ଚାଷ କରିପାରିବେ। ଏଠାରେ ଆମର ଜଳ ସଙ୍କଟ ଦୂରୀଭୂତ ହୋଇପାରିବ।
ତ ଏବେ ସରପଞ୍ଚଙ୍କ କାମ କିଭଳି ଦେଖୁଛନ୍ତି ଆପଣ?
ସରପଞ୍ଚର କାର୍ଯ୍ୟକଳାପ ଖୁବ୍ ପ୍ରଶଂସନୀୟ।
ଆଗକୁ କ'ଣ ଦେଖିବେ?
ଆଗକୁ ତ ବହୁତ ବାଦାନ ଭିତରେ ଆମେ ତ ଆମକୁ ଯାହା ହଉ ସରପଞ୍ଚ ବହୁତ ସହଯୋଗ କରୁଛନ୍ତି। ଆ ଭିତରେ କ'ଣ ହେଉଛି କ'ଣ ଆମେ କହିପାରୁନୁ। ଏପର୍ଯ୍ୟନ୍ତ ସରପଞ୍ଚ ଆମକୁ ବହୁତ ସୁଯୋଗ ଦେଇଛନ୍ତି, ଆମେ କାମ ଦାମ କରୁଛୁ। ଆଗକୁ ବି ଭାବୁଛୁ ସରପଞ୍ଚ ମହାଶୟ ଯଦି ଏଇଭଳି ଆମ ସାଙ୍ଗରେ ରହିବେ, ଆମେ ଭବିଷ୍ୟତକୁ କାମ ପାଇପାରିବୁ।
ସେ ସମ୍ପର୍କରେ କହିବି କ'ଣ, ମୁଁ ଏତେ ଆଡ଼େ ବୁଲି ଆସିଛି, 7ଟା ପଞ୍ଚାୟତ ବୁଲି ଆସିଛି, କିନ୍ତୁ ଦେଖିନି ଏଭଳିଆ ସ୍ତ୍ରୀ ଲୋକ, ଯେଉଁ ମହିଳା ଜଣେ ସେ କାମ କରୁଛନ୍ତି ସମସ୍ତଙ୍କୁ ନେଇକିରି, ସରପଞ୍ଚ ସମସ୍ତଙ୍କୁ ନେଇ ସେ କାମ କରୁଛନ୍ତି, କିନ୍ତୁ ନିଜେ ମୁଣ୍ଡେଇକିରି ବି କାମ କରୁଛନ୍ତି, ଲୋକମାନଙ୍କୁ ସବୁ ଉତ୍ସାହିତ କରୁଛନ୍ତି। କିନ୍ତୁ ସେତିକି ମୁଁ ବି ଧନ୍ୟବାଦ ଦେଉଛି। କିନ୍ତୁ ମୁଁ ଚାହୁଁଛି ଯେମିତି ଆଗକୁ ଯେମିତି ଡେଭଲପମେଣ୍ଟ ହଉ, ପଞ୍ଚାୟତର ଉନ୍ନତି ହଉ।
ଯଦି ଜନପ୍ରତିନିଧିମାନେ ଏମିତି ଜନସାଧାରଣଙ୍କ ପାଇଁ କାମ କରନ୍ତି, ତେବେ ଆଗକୁ ରାମ ରାଜ୍ୟ ଆସିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।